Dear students, parents and everyone, ମୁଁ ଗୁଣନିଧି ପୁସ୍ତକାର୍ଥ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଘନଫଳ ଉପରେ ଆମେ ଦୈର୍ଘ୍ୟ ମାପର ସାଧାରଣ ଏକକ, ବର୍ଗ ଏକକ ଏବଂ ଘନ ଏକକ ଉପରେ ଆଲୋଚନା କରିବା ଏବଂ ଘନଫଳ ଉପରେ ଏହା ପରବର୍ତ୍ତୀ ଅଧ୍ୟାୟରେ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖିବା ଦୈର୍ଘ୍ୟ ମାପର ଏକକ kilometre, hectometre, decametre, metre, decimetre, centimetre, millimetre. କିଲୋମିଟରକୁ ଆମେ କିମି ଲେଖିପାରିବା, ହେକ୍ଟୋମିଟରକୁ ହେମି ଲେଖିବା, ଡେକାମିଟରକୁ ଡେକାମି ଲେଖିବା, ମିଟରକୁ ମିଟର ଲେଖିବା, ଡେସିମିଟରକୁ ଡେସିମି ଲେଖିବା, ସେଣ୍ଟିମିଟରକୁ ସେମି ଲେଖିବା, ମିଲିମିଟରକୁ ମି ଲେଖିବା। ପ୍ରତି 1 କିଲୋମିଟର ସାଧାରଣ ଏକକରେ 10 ହେକ୍ଟୋମିଟର, 1 ହେକ୍ଟୋମିଟର ସମାନ 10 ଡେକାମିଟର, 1 ଡେକାମିଟର ସମାନ 10 ମିଟର, 1 ମିଟର ସମାନ 10 ଡେସିମିଟର, 1 ଡେସିମିଟର ସମାନ 10 ସେଣ୍ଟିମିଟର ଏବଂ 1 ସେଣ୍ଟିମିଟର ସମାନ 10 ମିଲିମିଟର। ଏହା ହେଉଛି ସାଧାରଣ ଏକକ। ଆମେ ଯଦି 1 କିଲୋମିଟର ସମାନ କେତେ ମିଟର ଦେଖିବା, ବର୍ତ୍ତମାନ ଦେଖିବା କିଲୋମିଟର, ହେକ୍ଟୋମିଟର, ଡେକାମିଟର ଏବଂ ମିଟର। ବର୍ତ୍ତମାନ 1 କିଲୋମିଟର ସମାନ କେତେ ମିଟର? ଆମେ କିଲୋମିଟରକୁ ଛାଡ଼ିଦେବା, ହେକ୍ଟୋମିଟର, ଡେକାମିଟର, ମିଟର ତିନିଟା ହେଲା। ପ୍ରତି ସାଧାରଣ ଏକକ ହେଉଛି ପୂର୍ବବର୍ତ୍ତୀ ବା ତଳ ଏକକର 10 ଗୁଣ। ଏଇଟା ତିନିଟା ହେଲା, ତେଣୁ ତିନିଟା 10କୁ ଆମେ ଗୁଣିଦେବା। ତେଣୁ 1 କିଲୋମିଟର ସମାନ 1000 ମିଟର। ଯଦି 1 ହେକ୍ଟୋମିଟର ସମାନ କେତେ ମିଟର ଦେଖିବା, ହେକ୍ଟୋମିଟରକୁ ଛାଡ଼ିଦେଲେ ଡେକାମିଟର ମିଟର ହେଲା 2, ତେଣୁ ଦିଟା 10କୁ ଗୁଣିବା, 10 ଗୁଣନ 10 ସମାନ 100 ମିଟର। ତେଣୁ 1 ହେକ୍ଟୋମିଟର ସମାନ 100 ମିଟର। ସେହିପରି ଆମେ 1 କିଲୋମିଟରକୁ ଯଦି ଡେସିମିଟରରେ ପ୍ରକାଶ କରିବା, ଆମେ ବର୍ତ୍ତମାନ ଗଣିବା ହେକ୍ଟୋମିଟର ଠାରୁ 1, 2, 3, 4, ତେଣୁ ଚାରିଟା ହେଲା। ଆମେ ଚାରିଟା 10କୁ ଗୁଣିବା, ଚାରିଟା 10କୁ ଗୁଣିଲେ ତାର ଫଳ ହବ 1 ଅୟୁତ। ତେଣୁ 1 କିଲୋମିଟର ସମାନ 1 ଅୟୁତ ଡେସିମିଟର। ଯଦି 1 କିଲୋମିଟର ସମାନ କେତେ ସେଣ୍ଟିମିଟର ଦେଖିବା, ଆମେ ଗଣିବା 1, 2, 3, 4, 5, ଏକରେ ପାଞ୍ଚଟା ଶୂନ ଦବା। ତେଣୁ 1 କିଲୋମିଟର ସମାନ 1 ଲକ୍ଷ ସେଣ୍ଟିମିଟର। 1 କିଲୋମିଟରକୁ ମିଲିମିଟରରେ ପ୍ରକାଶ କଲେ ଆମେ ଗଣିବା 1, 2, 3, 4, 5, 6, ଏକରେ ଛଅଟା ଶୂନ ଦବା। ତେଣୁ 1 କିଲୋମିଟର ସମାନ 1 ନିୟୁତ ମିଲିମିଟର। ସେହିପରି ହେକ୍ଟୋମିଟରକୁ ଯଦି ଆମେ ସେଣ୍ଟିମିଟରରେ ପ୍ରକାଶ କରିବା, 1, 2, 3, 4, ତେଣୁ ଏକରେ ଚାରିଟା ଶୂନ ଦବା। ତେଣୁ 1 ହେକ୍ଟୋମିଟର ସମାନ 1 ଅୟୁତ ମିଲିମିଟର। ଏହିଭଳି ସାଧାରଣ ଏକକକୁ ଆମେ ବଡ଼ ଏକକକୁ ଛୋଟ ଏକକରେ ପ୍ରକାଶ କରିପାରିବା ବା ପରିବର୍ତ୍ତନ କରିପାରିବା। ଆମେ ଯଦି ବର୍ଗ ଏକକ ଦେଖିବା, ବର୍ଗ ଏକକ ପୂର୍ବବର୍ତ୍ତୀ ଛୋଟ ଏକକର 100 ଗୁଣ। ତେଣୁ 1 କିଲୋମିଟର, 1 ବର୍ଗ କିଲୋମିଟର ସମାନ 100 ବର୍ଗ ହେକ୍ଟୋମିଟର। ସେହିପରି 1 ବର୍ଗ ହେକ୍ଟୋମିଟର ସମାନ 1 ବର୍ଗ ଡେକାମିଟର, 1 ବର୍ଗ ଡେକାମିଟର ସମାନ 100 ବର୍ଗ ମିଟର, 1 ବର୍ଗ ମିଟର ସମାନ 100 ବର୍ଗ ଡେସିମିଟର, 1 ବର୍ଗ ଡେସିମିଟର ସମାନ 100 ବର୍ଗ ସେଣ୍ଟିମିଟର ଏବଂ 1 ବର୍ଗ ସେଣ୍ଟିମିଟର ସମାନ 100 ବର୍ଗ ମିଲିମିଟର। ଯଦି 1 ବର୍ଗ କିଲୋମିଟର ସମାନ କେତେ ମିଟର, କେତେ ବର୍ଗ ମିଟର ହବ, ଆମେ ଗଣିବା 1, 2, 3, ତେଣୁ 100 ଗୁଣନ 100 ଗୁଣନ 100, ଏକରେ ଛଅଟା ଶୂନ। ତେଣୁ 1 ବର୍ଗ କିଲୋମିଟର ସମାନ 1 ନିୟୁତ ବର୍ଗ ମିଟର। ଏହିଭଳି ଆମେ ଏକକ ପରିବର୍ତ୍ତନ କରିପାରିବା। ସେହିପରି ଯଦି ଆମେ ଘନ ଏକକକୁ ଯିବା, ଘନ ଏକକରେ ଗୋଟେ ବଡ଼ ଏକକ ତାର ନିକଟବର୍ତ୍ତୀ ସାନ ଏକକର 1000 ଗୁଣ। ତେଣୁ 1 ଘନ କିଲୋମିଟର ସମାନ 1000 ଘନ ମିଟର, 1000 ଘନ ହେକ୍ଟୋମିଟର, 1001 ଘନ ହେକ୍ଟୋମିଟର ସମାନ 1000 ଘନ ଡେକାମିଟର, 1 ଘନ ଡେକାମିଟର ସମାନ 1000 ଘନ ମିଟର, 1 ଘନ ମିଟର ସମାନ 1000 ଘନ ଡେସିମିଟର ଏବଂ 1 ଘନ ଡେସିମିଟର ସମାନ 1000 ଘନ ସେଣ୍ଟିମିଟର, 1 ଘନ ସେଣ୍ଟିମିଟର ସମାନ 1000 ଘନ ମିଲିମିଟର। ଏବଂ ଏକକ ପରିବର୍ତ୍ତନ ଏହି ନିୟମରେ ହବ। ଆମେ ଯେମିତି ଗଣିତି କରୁଥିଲି ସେମିତି ଯେତିକିଟା ହେବ ସେତିକିଟା ହଜାରକୁ ଏକାଠି ଗୁଣି ପରିବର୍ତ୍ତନ କରିପାରିବା। ବର୍ତ୍ତମାନ ଆମର ଇଏ ଏକକ ପରିବର୍ତ୍ତନ ଗଲା। ବର୍ତ୍ତମାନ ଦେଖାଯାଉ କୌଣସି ପାତ୍ରରେ କେତେ ଜଳ ଧରିବ। ଯେଉଁ ପାତ୍ରର ଆୟତନ ଯେତେ ଘନ ଡେସିମିଟର ସେ ପାତ୍ରରେ ଜଳ ଧରିବ ସେତେ ଲିଟର। ମନେ କରାଯାଉ ଗୋଟିଏ ପାତ୍ରର ଆୟତନ 8 ଘନ ଡେସିମିଟର, ତେବେ ଏ ପାତ୍ରରେ ଜଳ ଧରିବ 8 ଲିଟର। ଯଦି କୌଣସି ପାତ୍ରର ଆୟତନ 100 ଘନ ଡେସିମିଟର ହେଲା, ସେ ପାତ୍ରରେ ଜଳ ଧରିବ 100 ଲିଟର। ସେହିଭଳି ଯେଉଁ ପାତ୍ରର ଆୟତନ ଯେତେ ଘନ ମିଟର ହେବ ସେ ପାତ୍ରରେ ଜଳ ଧରିବ ସେତେ କିଲୋ ଲିଟର। ଆମେ ସହଜ କରିବା ପାଇଁ ଆମେ ଡେସିମିଟର କିମ୍ବା ମିଟର ନେବା ଏବଂ ତାର ଘନଫଳ ବାହାର କଲା ପରେ ତାହା କେତେ ଲିଟର ଧରୁଛି ବା କେତେ ଘନ ଲିଟର କେତେ କିଲୋ ଲିଟର ଧରୁଛି ଆମେ ସହଜରେ ଜାଣିପାରିବା। ଆମେ ଏକ ଉଦାହରଣ ଏଥିପାଇଁ ନେଇପାରିବା। ଗୋଟେ ସମଘନାକାର ପାଣି ଟାଙ୍କିର ବାହୁ 6 ସେଣ୍ଟିମିଟର, ତେବେ ସେ ଟାଙ୍କିରେ କେତେ ଲିଟର ପାଣି ଧରିବ? ଏଟା 6 ସେଣ୍ଟିମିଟର ବଦଳରେ 6 ଡେସିମିଟର ଆମକୁ ନେଲେ ସହଜ ହବ। ଏଥିରେ କେତେ ପାଣି ଧରିବ ବା କେତେ ଲିଟର ପାଣି ଧରିବ? ବର୍ତ୍ତମାନ ଆମେ ଦେଖିବା ପାତ୍ରଟି ସମଘନ, ପାତ୍ରର ବାହୁ ସମାନ 6 ଡେସିମିଟର, ଅତଏବ ପାତ୍ରର ଆୟତନ ସମାନ 6 ଡେସିମିଟରର 3 ଘାତ ବା 6 ଗୁଣନ 6 ଗୁଣନ 6 ଘନ ଡେସିମିଟର। ଏଟା ହେଲା 6 6 36 16 216। ଏହାର ଆୟତନ ହେଲା 216 ଘନ ଡେସିମିଟର। ଅତଏବ ପାତ୍ରରେ ଜଳ ଧରିବ 216 ଲିଟର। ତେଣୁ ଏଇଟାକୁ ଆମେ ମନେ ରଖିବା, ଯେଉଁ ପାତ୍ରର ଆୟତନ ଯେତେ ଘନ ଡେସିମିଟର ସେ ପାତ୍ରରେ ଜଳ ଧରିବ ସେତେ ଲିଟର। ଯଦି ତାହା ସେଣ୍ଟିମିଟର ଥିବ ତାକୁ ଆମେ ଡେସିମିଟର ଏକକରେ ପରିବର୍ତ୍ତନ କରିବା ଏବଂ ଆୟତନ ବାହାର କଲା ପରେ କେତେ ଜଳ ଧରୁଛି ତାକୁ ହିସାବ କରି ବାହାର କରିପାରିବା। ଯଦି ମନେ କରାଯାଉ ଗୋଟେ ପାତ୍ରର ତାହା ଏକ ଆୟତ ଘନାକାର ପାତ୍ର, ତାହାର ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର ଓ ଗଭୀରତା ମିଟର। ତେବେ ପାତ୍ରରେ କେତେ କିଲୋଲିଟର ଜଳ ଧରିବ ଦେଖିବା। ପାତ୍ରର ଦୈର୍ଘ୍ୟ ସମାନ 3 ମିଟର, ପ୍ରସ୍ଥ ସମାନ 2 ମିଟର, ଗଭୀରତା ସମାନ 1 ମିଟର। ଅତଏବ ପାତ୍ରର ଆୟତନ ସମାନ 3 ଗୁଣନ 2 ଗୁଣନ 1 ଘନ ମିଟର ସମାନ 6 ଘନ ମିଟର। ଅତଏବ ପାତ୍ରରେ ଜଳ ଧରିବ 6 କିଲୋଲିଟର। ପାତ୍ରର ଆୟତନ ଯେତେ ଘନ ମିଟର, ସେ ପାତ୍ର ଜଳ ଧରିବ ସେତିକି କିଲୋଲିଟର। ଯେହେତୁ ପାତ୍ର ଆୟତନ 6 ଘନ ମିଟର ହେଲା, ସେ ପାତ୍ର ଜଳ ଧରିବ 6 କିଲୋଲିଟର। ଯଦି ପଚାରିଥିବ ପ୍ରଶ୍ନ କେତେ ଲିଟର ପାଣି ଧରିବ, ତେବେ ଆମେ କିଲୋଲିଟରକୁ ଲିଟରରେ ପ୍ରକାଶ କରିବା। କିଲୋଲିଟର, 1 କିଲୋଲିଟର ସମାନ 1000 ଲିଟର, 6 କିଲୋଲିଟର ସମାନ 6 ଗୁଣନ 1000 ଲିଟର ସମାନ 6000 ଲିଟର। ଏହିପରି ଆମେ କୌଣସି ପାତ୍ରରେ କେତେ ଜଳ ଧରିବ ଏହି ନିୟମରେ ଆମେ ବାହାର କରିପାରିବା। ବର୍ତ୍ତମାନ ଆମେ ଆମର ଏ ସାଧାରଣ ଆଲୋଚନା ଶେଷ କଲି। ପର ପର୍ଯ୍ୟାୟରେ ୟା ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କରାଯିବ।